ମତେ କୁହନ୍ତୁ, ଯେତେବେଳେ ଜଗନ୍ନାଥ ଶ୍ରୀମନ୍ଦିରରୁ 22 ପାହାଚକୁ ଆସିଲେ, ସେତେବେଳେ ମନ୍ଦିର ଭିତରେ କେଉଁମାନେ ଥିଲେ? ଦର୍ଶକ ବନ୍ଧୁ, ଯାହାକୁ ଇଂରାଜୀରେ କୁହାଯାଏ ପ୍ରିଭିଲେଜ ଫ୍ୟୁ, ଅର୍ଥାତ୍ ଆଇଏଏସ୍ ଅଫିସର ମାନେ ଥିଲେ, ନେତା ମାନେ ଥିଲେ, ମନ୍ତ୍ରୀ ମାନେ ଥିଲେ, ସେବାୟତ ମାନେ ଥିଲେ, ପୋଲିସ ଥିଲେ ଏବଂ ଆଇପିଏସ୍, ଆଇଏଏସ୍ ଅଫିସର, ବରିଷ୍ଠ କର୍ମକର୍ତ୍ତା ଏମାନେ ଉପସ୍ଥିତ ଥିଲେ। ଜଗନ୍ନାଥଙ୍କର ଟାହିଆକୁ ସୁରକ୍ଷା ଦେବାର ଦାୟିତ୍ୱ କାହାର? ସେବାୟତ ମାନଙ୍କର, ପୋଲିସର, ଶ୍ରୀମନ୍ଦିରର। ଏବଂ ଯଦି ଜଗନ୍ନାଥ ପଦାକୁ ବାହାରିଲା ବେଳକୁ ଟାହିଆ ମୁଣ୍ଡ ଉପରେ ନାହିଁ, ସେଥିପାଇଁ ଉତ୍ତରଦାୟୀ କିଏ? ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରରୁ ବାହାରିଲେ, ମନ୍ଦିରରୁ ବାହାରିଲା ପରେ 22 ପାହାଚକୁ ଆସିଲେ ଏବଂ ସିଂହଦ୍ୱାର ପାଖରେ ଯେତେବେଳେ ଟିଭି କ୍ୟାମେରା ଜଗନ୍ନାଥଙ୍କ ଉପରେ ପଡ଼ିଲା, ସେତେବେଳକୁ ଟାହିଆ ମୁଣ୍ଡ ଉପରେ ନଥିଲା। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରୁ 22 ପାହାଚ, 22 ପାହାଚରୁ ସିଂହଦ୍ୱାର, ଏହା ଭିତରେ ଟାହିଆ ଗଲା କୁଆଡ଼େ? ଦର୍ଶକ ବନ୍ଧୁ, ମୁଁ ଏହାକୁ ଏକ ଧାର୍ମିକ ଦୃଷ୍ଟିକୋଣରୁ ଦେଖିବା ପାଇଁ ଚାହୁଁନାହିଁ ବା ଶୁଭ ଅଶୁଭ ଦୃଷ୍ଟିକୋଣରୁ ବିଚାର କରିବା ପାଇଁ ଚାହୁଁନାହିଁ। ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଯେଉଁ ସବୁ ଟିଭି କ୍ୟାମେରା ଗୁଡ଼ିକ ଅପେକ୍ଷା କରିଥିଲେ, ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକ ଅପେକ୍ଷା କରିଥିଲେ, ସେମାନେ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ସାରା ପୃଥିବୀରେ ପହଞ୍ଚଉଛନ୍ତି। ଏବଂ ପୁରୀରେ ଯେତିକି ଲୋକ ଅଛନ୍ତି, ଆଜି ପୁରୀ ବାହାରେ, ଓଡ଼ିଶାରେ, ଭାରତରେ, ପୃଥିବୀରେ ଲାଇଭ ଚାଲିଛି। ଲୋକ ଲାଇଭ ଷ୍ଟ୍ରିମିଂ ଜରିଆରେ ଭକ୍ତମାନେ ଜଗନ୍ନାଥଙ୍କୁ ଦେଖୁଛନ୍ତି। ଏ ହେଉଛି ଆମ ସଂସ୍କୃତି। ଆମ ସଂସ୍କୃତିର ପରିଚୟ ସାରା ପୃଥିବୀରେ ଅଛି। ଏବଂ ଯେତେବେଳେ ଜଗନ୍ନାଥଙ୍କୁ ଆମେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଅପେକ୍ଷା କରୁଛୁ, ସେତେବେଳେ ଟାହିଆ ଗାୟବ ହେଇଯାଉଛି। ମୋର କହିବାର କଥା ହଉଛି, ଏହା ଜଗନ୍ନାଥ ସଂସ୍କୃତି ପାଇଁ ଏକ ଅପମାନ କି ନୁହେଁ, ଏ ବିଚାର କରିବା ପାଇଁ ମୁଁ ଆପଣଙ୍କ ଉପରେ ଛାଡ଼ି ଦଉଛି। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଯେ ଏ ଟାହିଆ ଆମେ କାହିଁକି ଜଗନ୍ନାଥଙ୍କୁ ପିନ୍ଧେଇଛେ? ଏ ଟାହିଆ ଜଗନ୍ନାଥଙ୍କୁ ସୁନ୍ଦର କରେ ବା ଜଗନ୍ନାଥଙ୍କର ଏହା ହେଉଛି ଏକ ପ୍ରକାରର ଅଳଙ୍କାର। ଏହାକୁ ପିନ୍ଧିଲେ ଜଗନ୍ନାଥ ଅଧିକ ସୁନ୍ଦର ଦେଖାଯାଆନ୍ତି ବା ଟାହିଆ ମୁଣ୍ଡ ଉପରେ ଥିଲେ ଭକ୍ତମାନେ ଜଗନ୍ନାଥଙ୍କୁ ଏକ ଭିନ୍ନ ରୂପରେ ଦେଖନ୍ତି, ପରିକଳ୍ପନା କରନ୍ତି ଏବଂ ଅନେକ ଲୋକଙ୍କର ଭାବାବେଗ ଜଗନ୍ନାଥଙ୍କର ଟାହିଆ ସହିତ ଜଡ଼ିତ। ଦର୍ଶକ ବନ୍ଧୁ, ତେଣୁ ଏହା ଏକ ସାଂସ୍କୃତିକ ବିଧି ଏବଂ ଏହା ହେଉଛି ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗ। ମତେ କୁହନ୍ତୁ, ଯେତେବେଳେ ଜଗନ୍ନାଥ ଶ୍ରୀମନ୍ଦିରରୁ 22 ପାହାଚକୁ ଆସିଲେ, ସେତେବେଳେ ମନ୍ଦିର ଭିତରେ କେଉଁମାନେ ଥିଲେ? ଦର୍ଶକ ବନ୍ଧୁ, ଯାହାକୁ ଇଂରାଜୀରେ କୁହାଯାଏ ପ୍ରିଭିଲେଜ ଫ୍ୟୁ, ଅର୍ଥାତ୍ ଆଇଏଏସ୍ ଅଫିସର ମାନେ ଥିଲେ, ନେତା ମାନେ ଥିଲେ, ମନ୍ତ୍ରୀ ମାନେ ଥିଲେ, ସେବାୟତ ମାନେ ଥିଲେ, ପୋଲିସ ଥିଲେ ଏବଂ ଆଇପିଏସ୍, ଆଇଏଏସ୍ ଅଫିସର, ବରିଷ୍ଠ କର୍ମକର୍ତ୍ତା ଏମାନେ ଉପସ୍ଥିତ ଥିଲେ। ଜଗନ୍ନାଥଙ୍କର ଟାହିଆକୁ ସୁରକ୍ଷା ଦେବାର ଦାୟିତ୍ୱ କାହାର? ସେବାୟତ ମାନଙ୍କର, ପୋଲିସର, ଶ୍ରୀମନ୍ଦିରର। ଏବଂ ଯଦି ଜଗନ୍ନାଥ ପଦାକୁ ବାହାରିଲା ବେଳକୁ ଟାହିଆ ମୁଣ୍ଡ ଉପରେ ନାହିଁ, ସେଥିପାଇଁ ଉତ୍ତରଦାୟୀ କିଏ? ଦର୍ଶକ ବନ୍ଧୁ, ଯେତେବେଳେ କଳି କରୁଛୁ ଆମେ, ଜଗନ୍ନାଥ ସଂସ୍କୃତିର ଅପମାନ ହେଇଗଲା, ଅଦିନରେ ରଥଯାତ୍ରା ହେଲା, ଇସ୍କନ ଆମ ଧର୍ମକୁ ଅପମାନିତ କଲା, ଆମ ସଂସ୍କୃତିକୁ ଅପମାନିତ କଲା। ବିଧି ବିଧାନରେ ରଥଯାତ୍ରା ପାଳିତ ହେବା ଦରକାର। ରଥଯାତ୍ରା ପଛରେ ଶାସ୍ତ୍ରୀୟ ନିୟମ ଅଛି। ସେତେବେଳେ ଜଗନ୍ନାଥଙ୍କର ଟାହିଆର ସୁରକ୍ଷା ଆମେ କରିପାରୁନାହୁଁ। ଦର୍ଶକ ବନ୍ଧୁ, ଯୋଉ ସେବାୟତ ମାନେ ଜଗନ୍ନାଥଙ୍କର ଦାୟିତ୍ୱ ନେଇଛନ୍ତି, ସେମାନେ ଭାବିବାର କଥା ଯେ ଜଗନ୍ନାଥଙ୍କ ମୁଣ୍ଡରୁ ଯେତେବେଳେ ଟାହିଆ ଚାଲି ଯାଉଛି, ଯୋଉମାନେ ଛିଣ୍ଡଉଛନ୍ତି, ଯୋଉମାନେ ଏହାକୁ ଭାଙ୍ଗୁଛନ୍ତି, ସେମାନଙ୍କୁ ଉତ୍ତରଦାୟୀ କରିବା ଉଚିତ କି ନୁହଁ? ସେବାୟତ ଶବ୍ଦର ଅର୍ଥ ହଉଛି ଯେଉଁମାନେ ସେବାର ଦାୟିତ୍ୱରେ ଅଛନ୍ତି। ଯଦି ଆପଣ ଟାହିଆର ସୁରକ୍ଷା କରିପାରୁନାହାନ୍ତି, ତାହେଲେ ଆପଣ କି ପ୍ରକାର ଦାୟିତ୍ୱ ନେଉଛନ୍ତି? ଦର୍ଶକ ବନ୍ଧୁ, ଏ ହେଉଛି ଉତ୍ତର ଦାୟିତ୍ୱର ପ୍ରଶ୍ନ। ଗଜପତି ମହାରାଜଙ୍କୁ ପ୍ରଶ୍ନ। ଆପଣଙ୍କ ପାଖରେ ଖବର ପହଞ୍ଚିଲା, ଜଗନ୍ନାଥ ସୁସ୍ଥ ହେଲେ, ଏଣିକି ରଥଯାତ୍ରା ଆରମ୍ଭ ହବ, ପ୍ରକ୍ରିୟା ଆରମ୍ଭ ହବ ଏବଂ ଶ୍ରୀମନ୍ଦିରର ପ୍ରଶାସନର ଚେୟାରପର୍ସନ ହଉଛନ୍ତି, ଚେୟାରମ୍ୟାନ ହଉଛନ୍ତି ଟେମ୍ପଲ ଆଡମିନିଷ୍ଟ୍ରେସନର ଗଜପତି ମହାରାଜ। ଏବଂ ଏ କଥା ମଧ୍ୟ ଗଜପତି ଏନସିଓର କରିବା ଦରକାର ଯେ ପ୍ରକୃତରେ ଏଭଳି କାମ କାହିଁକି ହେଲା, କିଏ କଲା ଏବଂ ଏହା ପଛରେ କାହାର ହାତ ଅଛି।